ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଏହି ଭିଡ଼ିଓଟି କେବଳ ଶିକ୍ଷଣୀୟ ଅଟେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭାତ ସହିତ କ'ଣ ଖାଇଲେ ଅଣ୍ଟା ଓ ଗୋଡ଼ ଦରଜ କମିଯାଏ ଆଉ ମଲା ମଲା ଯାଏଁ ପୁନର୍ବାର ହୋଇନଥାଏ? ତ ସେଇ ବିଷୟରେ ଚାଲନ୍ତୁ ଆମେ ଆଜି ଜାଣିନେବା। କେଉଁ ଫଳ ନିୟମିତ ଖାଇଲେ ଦାନ୍ତ ସଫା ରୁହେ? ଅପସନ୍ କ'ଣ କ'ଣ ଅଛି ତ ଚାଲନ୍ତୁ ଦେଖିନେବା। ଅପସନ୍ ଏ ଡାଳିମ୍ବ, ବି ଅମୃତଭଣ୍ଡା, ସି କଦଳୀ, ଡି କଲରା। ଦେଖିବା ସଠିକ୍ ଉତ୍ତରଟି କ'ଣ ଆସୁଛି। ସଠିକ୍ ଉତ୍ତରଟି ବି ଅମୃତଭଣ୍ଡା। ଅମୃତଭଣ୍ଡାରେ ଯଦି ନିୟମିତ ଦାନ୍ତ ଘଷିବେ ତ ଦାନ୍ତ ପୁରା ସଫା ରହିବ। ନିୟମିତ ଲେମ୍ବୁ ପାଣି ପିଇଲେ କେଉଁ ସମସ୍ୟା ଦୂର ହୁଏ? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିନେବା। ଏ କିଡ଼ନୀ ସମସ୍ୟା, ବି ବ୍ଲଡ଼ ପ୍ରେସର, ସି ମୋଟାପଣ, ଡି ମୁଣ୍ଡବିନ୍ଧା। ଦେଖିବା ସଠିକ୍ ଉତ୍ତରଟି କ'ଣ ଆସୁଛି। ସି ମୋଟାପଣ। ଲେମ୍ବୁ ପାଣି ପିଇବା ଦ୍ୱାରା ମୋଟା ସମସ୍ୟା ଦୂର ହୋଇଥାଏ। ଜାମୁକୋଳି ମଞ୍ଜି ଖାଇବା ଦ୍ୱାରା କେଉଁ ରୋଗ କଣ୍ଟ୍ରୋଲ ହୁଏ? ଅପସନ୍ କ'ଣ କ'ଣ ଅଛି ତ ଚାଲନ୍ତୁ ଦେଖିନେବା। A blood pressure, B diabetes, C jaundice, D TB। ତ ସଠିକ୍ ଉତ୍ତରଟି କ'ଣ ଆସୁଛି ଚାଲନ୍ତୁ ଦେଖିନେବା। ବି ଡାଇବେଟିସ୍। ଡାଇବେଟିସ୍ ରୋଗୀ ଯଦି ଜାମୁକୋଳି ସବୁଦିନ ଖାଆନ୍ତି ତ ତାହେଲେ କଣ୍ଟ୍ରୋଲ ରୋଗ ରହି କରିଥାଏ। ଘର ପାଖରେ କେଉଁ ଗଛ ଲଗାଇଲେ ଘରକୁ ସାପ ଆସନ୍ତି ନାହିଁ? ଅପସନ୍ କ'ଣ କ'ଣ ଅଛି ତ ଚାଲନ୍ତୁ ଦେଖିନେବା। ଏ ନିମ୍ବ ଗଛ, ବି କଦଳୀ ଗଛ, ସି ଗୋଲାପ ଗଛ, ଡି ସର୍ପଗନ୍ଧା ଗଛ। ତ ଅପସନ୍ କ'ଣ କ'ଣ ଅଛି ତ ଦେଖିନେଲେ ସଠିକ୍ ଉତ୍ତରଟି କ'ଣ ଆସୁଛି ତ ଚାଲନ୍ତୁ ଦେଖିନେବା। ସର୍ପଗନ୍ଧା ଗଛ ଯଦି ଆପଣମାନେ ଲଗେଇଦେବେ, ଘରକୁ କେବେ ବି ସାପ ଆସିବେ ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିନେବା। ଅଧିକ ଲୁଣ ଖାଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିନେବା। Blood pressure, diabetes, cancer, TB। ତ ସଠିକ୍ ଉତ୍ତରଟି କ'ଣ ଆସିଛି ତ ଚାଲନ୍ତୁ ଦେଖିନେବା। Blood pressure. ଅଧିକ ଲୁଣ ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ ବହୁତ ବଢ଼ିଥାଏ। କେଉଁ ଜୀବକୁ ସାପ କାମୁଡ଼ିଲେ ବି ବିଷ ଲାଗେ ନାହିଁ? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିନେବା। ଏ ମୟୂର, ବି ଠେକୁଆ, ସି ନେଉଳ, ଡି କୁକୁର। ଆର ସଠିକ୍ ଉତ୍ତରଟି କ'ଣ ଆସିଛି ଚାଲନ୍ତୁ ଦେଖିନେବା। ସି ନେଉଳ। ନେଉଳକୁ ସାପ କାମୁଡ଼ିଲେ ବି ତାକୁ ବିଷ ଲାଗେ ନାହିଁ। କେଉଁ ରୋଗୀର ବ୍ୟକ୍ତି ମ୍ୟାଗି ଖାଇବା ଉଚିତ ନୁହେଁ? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିନେବା। କିଡ଼ନୀ ରୋଗ, ବ୍ଲଡ଼ ପ୍ରେସର, ଡାଇବେଟିସ୍, ଜଣ୍ଡିସ୍। ସଠିକ୍ ଉତ୍ତରଟି କ'ଣ ଅଛି ତ ଚାଲନ୍ତୁ ଦେଖିନେବା। C diabetes. କେଉଁ ପଶୁ ଠିଆ ହୋଇକି ଶୋଇଥାଏ? ଅପସନ୍ କ'ଣ ଅଛି ଚାଲନ୍ତୁ ଦେଖିନେବା। ଏ କୁକୁର, ବି ଜିରାଫ, ସି ସିଂହ, ଡି ଘୋଡ଼ା। ତ ସଠିକ୍ ଉତ୍ତରଟି କ'ଣ ଅଛି ଚାଲନ୍ତୁ ଦେଖିନେବା।
ତ ଡି ଘୋଡ଼ା। ସେ ପଶୁ ଠିଆ ହୋଇ, ଘୋଡ଼ାଟି ସବୁବେଳେ ଠିଆ ହୋଇକି ଶୋଇଥାଏ। କେଉଁ ରୋଗୀର ବ୍ୟକ୍ତି ଅଧିକ ପାଣି ପିଇବା ଉଚିତ ନୁହେଁ? ଅପସନ୍ କ'ଣ ଅଛି, ଚାଲନ୍ତୁ ଦେଖିନେବା। ଏ କିଡ଼ନୀ ରୋଗ, ବି ଡାଇବେଟିସ୍, ସି ଜଣ୍ଡିସ୍, D blood pressure. ସଠିକ୍ ଆନ୍ସର୍ଟି କ'ଣ ଅଛି, ଚାଲନ୍ତୁ ଦେଖିନେବା। ଏ କିଡ଼ନୀ ରୋଗ। କିଡ଼ନୀ ରୋଗଟି ବେଶୀ ପାଣି ପିଇବା ଉଚିତ ନୁହେଁ। ଭାରତର ସବୁଠାରୁ ବଡ଼ ପୁରସ୍କାର ଭାରତ ରତ୍ନ କାହା ଦ୍ୱାରା ପ୍ରଦାନ କରାଯାଏ? ଅପସନ୍ କ'ଣ ଅଛି, ଚାଲନ୍ତୁ ଦେଖିନେବା। ରାଷ୍ଟ୍ରପତି, ବି ପ୍ରଧାନମନ୍ତ୍ରୀ, ସି ଗୃହମନ୍ତ୍ରୀ, ଡି ମୁଖ୍ୟମନ୍ତ୍ରୀ। ଅପସନ୍ ତ ଦେଖିନେଲେ, ସଠିକ୍ ଆନ୍ସର୍ଟି କ'ଣ ଆସୁଛି, ତ ଚାଲନ୍ତୁ ଦେଖିନେବା। ଏ ରାଷ୍ଟ୍ରପତି। ସବୁଠାରୁ ବଡ଼ ପୁରସ୍କାର ରତ୍ନ ପ୍ରଦାନ କରାଯାଇଥାଏ ରାଷ୍ଟ୍ରପତିଙ୍କୁ। କେଉଁ ଫଳ ଖାଇଲେ ଚୁଟି ଝଡ଼ିବା ସମ୍ପୂର୍ଣ୍ଣ ବନ୍ଦ ହୋଇଥାଏ? ଅପସନ୍ କ'ଣ ଅଛି, ଚାଲନ୍ତୁ ଦେଖିନେବା। ଏ କଦଳୀ, ବି କଲରା, ସି ଅଁଳା, ଡି କାକୁଡ଼ି। ତା ଭିତରୁ ସଠିକ୍ ଆନ୍ସର୍ଟି କ'ଣ ଅଛି, ଚାଲନ୍ତୁ ଦେଖିନେବା। ସି ଅଁଳା। ଅଁଳା ଖାଇଲେ ଚୁଟି ଝଡ଼ିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ପିଆଜ ଚାଷ କରାଯାଏ? ଅପସନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ଏ ଓଡ଼ିଶା, ବି କେରଳ, ସି ଉତ୍ତରପ୍ରଦେଶ, ଡି ମଧ୍ୟପ୍ରଦେଶ। ସଠିକ୍ ଆନ୍ସର୍ଟି କ'ଣ ଅଛି, ଚାଲନ୍ତୁ ଦେଖିନେବା।